ଆମେ ଯାଉ ଯାଉ ରାସ୍ତାରେ ଟିକେ ଅଟକି ଯାଇଥିଲୁ, କାରଣ କେହି ଜଣେ ବାଣ ରୋଷଣୀ ଫୁଟାଇ ଡିଜେ ବଜାଇ ବାହା ହେବାକୁ ଯାଉଛି ବୋଧେ ଭାବି ଅଟକି ଯାଇଥିଲୁ। କିଛି ସମୟ ଅପେକ୍ଷା କରିବା ପରେ ଡିଜେ ଗାଡ଼ି ପାଖେଇ ଆସିବା ପରେ ଶୁଭିଥିଲା ଖଇ କଉଡ଼ି ବିଞ୍ଚି ବିଞ୍ଚି ଗଙ୍ଗା ଜଳ ଛିଞ୍ଚି ଯାଉଛି ମଶାଣି ମୁହିଁ ଗୀତ, ଆଉ ସମସ୍ତଙ୍କ ହାତରେ ଫୁଲ। ଆମେ ଟିକିଏ ନିରବି ଯାଇ ଦେଖିଲୁ ଜଣେ ଶତାୟୁ ବୃଦ୍ଧାଙ୍କ ଶବ। ହେଲେ ଏପରି ପରିବେଶ ଧରି ଶବକୁ କାହିଁକି ନିଆଯାଉଛି ପଚାରି ବୁଝିବା ପାଇଁ ମୃତକଙ୍କ ପରିବାର ଲୋକଙ୍କୁ ଭେଟିଥିଲୁ। ଜାଣିବାକୁ ପାଇଲୁ ସେ ହେଉଛନ୍ତି ବାସୁଦେବପୁର ବ୍ଲକର ବାଲିମେଦ ପଞ୍ଚାୟତର ଧନେଶ୍ୱର ଭୋଇ। ଗ୍ରାମର ସମସ୍ତେ ତାଙ୍କୁ ଧନିଆ ଜେଜେ ବୋଲି ଡାକିଥାନ୍ତି। ଧନିଆ ଜେଜେ ମୃତ୍ୟୁ ବେଳକୁ 97 ବର୍ଷ ହୋଇଥିଲା। ସେ ଜଣେ ପଞ୍ଚାୟତର ଜଣାଶୁଣା ସମାଜସେବୀ ସହିତ ପରୋପକାରୀ ବ୍ୟକ୍ତି ଥିଲେ। ସେ ମରିବା ପର୍ଯ୍ୟନ୍ତ ସମସ୍ତ କଥାବାର୍ତ୍ତା କରିବା ସହ ଚଲାବୁଲା ମଧ୍ୟ କରୁଥିଲେ। ମୃତ୍ୟୁ ପୂର୍ବରୁ କହିଥିଲେ, ମୋତେ ସ୍ୱର୍ଗଦ୍ୱାର ନେବ ନାହିଁ, ମୋତେ ମୋ ଗାଁର ଶତାଧିକ ଲୋକଙ୍କ ସହିତ ବାଜା ରୋଷଣୀରେ ମୋ ଗାଁ ପରିକ୍ରମା କରି ଗାଁ ମଶାଣିରେ ପୋଡ଼ିଦେବ। ବାପାଙ୍କର କହିବା ମୁତାବକ ଦୁଇ ପୁଅ ଓ ଗାଁର ସମସ୍ତ ନାତି ଧନିଆ ଜେଜେ ମୃତ୍ୟୁ ପରେ ଦୁଇଟି ବ୍ୟାଣ୍ଡପାର୍ଟି ବାଜା ସହିତ ଡିଜେ ଓ ବାଣ ରୋଷଣୀ ପ୍ରସ୍ତୁତ କରିଥିଲେ। ଘରେ 89 ବର୍ଷର ସ୍ତ୍ରୀ ବାହୁନି ବାହୁନି କାନ୍ଦୁଥିବା ବେଳେ ଧନିଆ ଜେଜେର ଶବକୁ ଏକ ସୁସଜ୍ଜିତ ଗାଡ଼ିରେ ବାଜା ରୋଷଣୀ ବଜାଇ ଗାଁ ପରିକ୍ରମା କରିଥିଲେ। ମନରେ ଦୁଃଖ ଥିଲେ ବି ସମସ୍ତେ ହସି ହସି ଜେଜେଙ୍କୁ ବିଦାୟ ଦେଉଥିଲେ। ଶେଷରେ ନିଜ ଗାଁ ମଶାଣିରେ ଶେଷକୃତ୍ୟ ସମ୍ପୂର୍ଣ୍ଣ ହୋଇଥିଲା।
ଭାସ୍କର ଚନ୍ଦ୍ର ଭୋଇ। ଆମର ଯେ ବର୍ତ୍ତମାନ ଆମକୁ ଛାଡ଼ି ପଳେଇ ଯାଉଛନ୍ତି, ସେ ହେଉଛନ୍ତି ଆମର ଜେଜେ। ସେ ସପ୍ତପତି ପୁରୁଷ ଥିଲେ। ସେ ଅନାଥ ପନାଥ ଏବଂ ସମାଜସେବୀ ମଧ୍ୟ ଥିଲେ। ଦୀର୍ଘ ଦିନ ଧରି ଆମ ଭୋଇ ବଂଶ ଭିତରେ ଏତେ ଦିନ କେହି ବଞ୍ଚି ନଥିଲେ। ତେଣୁ ତାଙ୍କ କଥା ଅନୁସାରେ ପ୍ରଥମେ କହିଥିଲେ ମୋତେ ସ୍ୱର୍ଗଦ୍ୱାର ନେବ। ତାପରେ ଆମକୁ ଡାକିକି କହିଲେ ଯେ ମୋର ସ୍ୱର୍ଗଦ୍ୱାର ଯିବା ଦରକାର ନାହିଁ, ମୁଁ ଭାଇ ବନ୍ଧୁ କୁଟୁମ୍ବ ଭିତରେ ମୋର ଶବଦାହ କରିବ। ଆଉ ମୋତେ ଦିନ ବି ରାତିରେ ବି ଯଦି ମୁଁ ମରିଯାଏ, ରାତିରେ ମୋ ଶବଦାହ କରିବ ନାହିଁ, ଦିନରେ ଶବଦାହ କରିବ ଏବଂ ବାଜା ବାଣ ଡିଜେ ପ୍ରସେସନ୍ କରି ମୋତେ ପଞ୍ଚାୟତରେ ବୁଲେଇ ଆଣି ଆମ ଶ୍ମଶାନରେ ଶବଦାହ କରିବ।
ହୃଦୟାନନ୍ଦ ଭୋଇ, ସେ ମୋର କକା ହେବେ, ମରିଗଲେ। ତାଙ୍କର ଶେଷ ଇଚ୍ଛା ଥିଲା ମୋତେ ଏମିତି ପ୍ରସେସନ୍ କରି ପଞ୍ଚାୟତ ବୁଲେଇକି ନେଇକି ଶବଦାହ କରି। ଆମେ ସେଇଥିପାଇଁ ଏ ଆରେଞ୍ଜମେଣ୍ଟ କରୁ।
ମୋ ନାଁ ଦିବାକର ଭୋଇ। ଆଜି ଯାହାଙ୍କର ଦେହାନ୍ତ ହେଲା ସିଏ ମୋର ଜେଜେବାପା। ଆମର ଜେଜେବାପାର ସାନ ଭାଇ, ତେଣୁ ଜେଜେବାପା। ଆମେ ତାଙ୍କୁ ଆନନ୍ଦର ସହିତ ବିଦାୟ ଦେଉଛୁ, କାରଣ ତାଙ୍କୁ ବୟସ 95 ବର୍ଷ ହେଇଯାଇଥିଲା। 95 ବର୍ଷର ସେମାନେ ଭଲ ଭାବରେ ଯାତାୟାତ କରୁଥିଲେ, ଛକକୁ ଯାଇପାରୁଥିଲେ, ଛକୁ ହାଇସ୍କୁଲ ପର୍ଯ୍ୟନ୍ତ ଯାଉଥିଲେ, ହାଇସ୍କୁଲ ଆସୁଥିଲେ, ଭଲ ଭାବରେ କଥାବାର୍ତ୍ତା କରୁଥିଲେ। ଆଜି ବି ମରିବା ସମୟରେ ସେ ମୋ ସହିତ କଥାବାର୍ତ୍ତା କରୁଛନ୍ତି। ଆନନ୍ଦ ସହକାରେ ବିଦାୟ ଦେଉଛୁ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ହଁ, ବାଜା ରୋଷଣୀ ପ୍ରସେସନ୍ ବାଣ ଫୁଲ ସବୁରେ ସଜେଇକି ଆମେ ତାଙ୍କୁ ବିଦାୟ ଦେଉଛୁ। ତାଙ୍କର ଏଇଟା ତାଙ୍କର ଗୋଟେ ଇଚ୍ଛା ଥିଲା ଯେ ମୋତେ ଯେତେବେଳେ ନେବ ଶ୍ମଶାନକୁ, ସେତେବେଳେ ମୋତେ ଗୋଟେ ପ୍ରସେସନ୍ର ନେବ, ବାଜା ବାଜିବ, ରୋଷଣୀ ଜଳିବ, ଢୋଲ ବାଜିବ, ଆଉ ସମସ୍ତେ ମୋ ପରିବାର ସମସ୍ତେ ମୋ ପଛେ ପଛେ ଚାଲିବ।
ବାସୁଦେବପୁରରୁ ମଧୁସ୍ମିତା ପଲ୍ଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।